ତ ନମସ୍କାର ଦର୍ଶକ ବନ୍ଧୁ, ଚକ୍ରଧର ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇକି ଓଡ଼ିଶାରେ ଏତେ ଧମାଲ ଚାଲିଛି। ସମସ୍ତଙ୍କର ରାସନ କାର୍ଡକୁ ନେଇ ଚିନ୍ତା ଅଛି। ସେମାନେ କହୁଛନ୍ତି ଡିଲର ପାଖରେ ଦେଖିବେ। ଆଜି ଯେତେବେଳେ ମୁଁ ସକାଳେ ମୋ ଡିଲରଙ୍କ ପାଖକୁ ଯାଇଥିଲି, ଭାଇ, ଲାଇନ୍ ଲାଗିଛନ୍ତି। କ'ଣ ନା ମୋର ରାସନ କାର୍ଡ ଅଛି ନା ଚେକ୍ କଲ। ସେ କହୁଛି ମୋର ରାସନ କାର୍ଡ କଟିଛି ନାଇଁ ଚେକ୍ କଲ। କାହିଁକି ଲାଇନ୍ ଲାଗିଛି? ସେଠି ଚାଲିବା ସହିତ ବ୍ଲକରେ ମଧ୍ୟ ଯାଇଥିଲି, ବ୍ଲକରେ ମଧ୍ୟ ଲାଇନ୍ ଲାଗିଛି, ମାନେ ରାସନ କାର୍ଡ ଖାଲି ନେଇକି। କାହିଁକିନା ରାସନ କାର୍ଡ ଏତେ ଗୋଟେ ଉପଯୋଗୀ, ଏତେ ହେଲ୍ପଫୁଲ୍ ଯେ ସବୁ କ୍ଷେତ୍ରରେ ରାସନ କାର୍ଡ ହିଁ ଆବଶ୍ୟକ। ଆପଣ ଦେଖନ୍ତୁ, ଆପଣଙ୍କର ଗ୍ୟାସ୍ କ୍ଷେତ୍ରରେ ହଉ, ଆପଣ ସୁଭଦ୍ରା କ୍ଷେତ୍ରରେ ହଉ ବି ଆପଣ PM କିଷାନ, CM କିଷାନ କ୍ଷେତ୍ରରେ ହଉ, XYZ ସବୁ କ୍ଷେତ୍ରରେ ଆପଣଙ୍କ ରାସନ କାର୍ଡ଼ଟା ମଧ୍ୟ ମ୍ୟାଣ୍ଡେଟୋରୀ ସରକାର କରେଇଛନ୍ତି, ଯେଉଁଥିରେ ଆପଣ ସାମଗ୍ରୀ 5 କିଲୋ ଚାଉଳ ମଧ୍ୟ ପାଉଥିଲେ। କିନ୍ତୁ ଯେଉଁ ରାସନ କାର୍ଡ଼ କଟି ହେଉଛି କ'ଣ ପାଇଁ ଆଉ କ'ଣ ପାଇଁ କାଟୁଛନ୍ତି ସରକାର? ଦେଖନ୍ତୁ, ବିଜେଡ଼ି ସରକାର ଆଉ ବିଜେପି ସରକାର। ବିଜେଡ଼ି ସରକାର ଅମଳରେ ରାସନ କାର୍ଡ଼ କ'ଣ ହେଉଥିଲା? ବିଜେପି ସରକାର କାହିଁକି ତାକୁ ପରିବର୍ତ୍ତନ କରିଲେ? କାହିଁକି ତା ଷ୍ଟେପ୍, ଏଇ ଯେଉଁ ଷ୍ଟେପ୍ଟା ନେଉଛନ୍ତି ବିଜେପି ସରକାର, କାହିଁକି ଏଟା ଷ୍ଟେପ୍ ନେଲେ ବିଜେପି ସରକାର? ବିଜେଡ଼ି ସରକାର କ'ଣ କରୁଥିଲେ ଦେଖନ୍ତୁ, ଯେତେବେଳେ ରାସନ କାର୍ଡ଼ ଦେଉଥିଲେ, ଗୋଟେ ଷ୍ଟେପ୍ରେ କହିମି, ଯେଉଁମାନେ ଅତି ଗରିବ ଶ୍ରେଣୀର ପଦବୀରେ ଅଛନ୍ତି, ବହୁତ ସାରା ହିତାଧିକାରୀ, ସେମାନେ ରାସନ କାର୍ଡ଼ ହାତେଇ ନାହାନ୍ତି। କହିବାକୁ ଗଲେ ଆମ ଏରିଆରେ ଜଣେ ଝିଅ, ମାନେ ତାଙ୍କର ଝିଅ ଆସିକି 14 ବର୍ଷର ହେଲାଣି, ଏବେ ମେଟ୍ରିକ ପରୀକ୍ଷା ଦେବ, କିନ୍ତୁ ତାଙ୍କ ମାଆର ରାସନ କାର୍ଡ଼ ହେଇନି। ଝିଅ ମେଟ୍ରିକ ପରୀକ୍ଷା ଦେବ ରାତି ପାଇନେ, କିନ୍ତୁ ଦେଖିଲା ମାଆର ରାସନ କାର୍ଡ଼ ହେଇପାରିନି। ଆଜି କେତେ ଝିଅର ଯଦି 14 ବର୍ଷ ହେଲାଣି, ଝିଅର 14 ବର୍ଷ, ମାଆର ରାସନ କାର୍ଡ଼ ହେଇପାରିନାହିଁ, ମାନେ ଶ୍ୱଶୁର ଘରେ। ତ ଏଇଠୁ ଆପଣ ଚିନ୍ତାଧାରା କରନ୍ତୁ, ରାସନ କାର୍ଡ଼ ସେମାନେ ପାଇପାରୁନାହାନ୍ତି, ବଡ଼ଲୋକିଆ ବଡ଼ ବଡ଼ ଲୋକମାନେ ରାସନ କାର୍ଡ଼ ହାତେଇଛନ୍ତି। ବଡ଼ ଲୋକ କେଉଁମାନେ? ସରକାରୀ କର୍ମଚାରୀ, ଯେଉଁମାନେ ଦେଖିବେ ଟ୍ୟାକ୍ସ ଭରୁଛନ୍ତି, ଇନକମ୍ ଟ୍ୟାକ୍ସ, ପ୍ରଫେସନାଲ ଟ୍ୟାକ୍ସ, ମାନେ ହାଉସ୍ ହୋଲ୍ଡ, ମାନେ ବହୁତ ସାରା କ୍ଷେତ୍ରରେ ଦେଖିବେ ଆପଣଙ୍କର ମାନେ ଇନକମ୍ ସୋର୍ସ ଥାଇକି ମଧ୍ୟ ଅଧିକା, ତାଙ୍କର ଇନକମ୍ ସୋର୍ସ, ଲ୍ୟାଣ୍ଡ ସବୁକିଛି ଅଧିକା ଥାଇକି ମଧ୍ୟ ସେମାନଙ୍କର ରାସନ କାର୍ଡ଼ ହାତେଇଛନ୍ତି। କିପରି ନା ଏଇ ସରକାରଙ୍କର ବଳରେ ରାସନ କାର୍ଡ଼ ସେମାନେ ହାତେଇ ପାଇଲେ। ଯେଉଁମାନେ ପାଇବା ପାଇଁ ଉପଯୋଗୀ, ସେମାନଙ୍କ ପାଖକୁ ରାସନ କାର୍ଡ଼ ମଧ୍ୟ ପହଞ୍ଚି ପାଇଲା ନାହିଁ। ଯେଉଁଥିରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେନି, 14 ବର୍ଷର ତାଙ୍କ ଝିଅ ହେଲାଣି, ମା ମଧ୍ୟ ରାସନ କାର୍ଡ଼ ଏପର୍ଯ୍ୟନ୍ତ ହାତେଇ ପାଇଲେ ନାହିଁ। ତ ସିଏ ମଧ୍ୟ ଗରିବ ଶ୍ରେଣୀର କହିବାକୁ ଗଲେ, କାହିଁକି ସିଏ ମଧ୍ୟ କ'ଣ ପାଇଁ ପାଇଲେ ନାହିଁ? ସେମ୍ ଜିନିଷ ଯେଉଁଟା ବିଜେପି ସରକାର କ'ଣ କରିଛନ୍ତି, ଏଇ ରାସନ କାର୍ଡ଼ ଯେଉଁ ମହାଲଟା ସୃଷ୍ଟି ହେଇଛି, ମାନେ ସେ ମହାଲରେ ଦେଖିବେ ସରକାର, ମାନେ ବିଜେପି ସରକାର ଏଇ ଯେଉଁ ଷ୍ଟେପ୍ ନେଲେ, ବିଜେପି ସରକାର ପଦବୀକୁ ଆଇଲେ କି ନାହିଁ, ଗୋଟିଏ ଏମିତି ଭଲ କାମ କରିଛନ୍ତି। କହିବାକୁ ଗଲେ ବହୁତ ସାରା ଭଲ କାମ କରିଛନ୍ତି। ଏଇ ଯେଉଁ ରାସନ କାର୍ଡ଼ ଟପିକ୍ ନେଇ ଏତେ ସୁନ୍ଦର ଭଲ କାମ କରିଛନ୍ତି, ଆସିଗଲେ ନାହିଁ ରାସନ କାର୍ଡ଼ର eKYC finger print ଦେଇ କରନ୍ତୁ। eKYC ଯଦି ଫିଙ୍ଗର ପ୍ରିଣ୍ଟ ଦେଇ ନ କରନ୍ତି, ତାହେଲେ ଆପଣଙ୍କୁ ରାସନ କାର୍ଡ଼ର ଭୂତ ରାସନ କାର୍ଡ଼ ସହିତ ସମ୍ପୃକ୍ତ କରାଯିବ। ଅର୍ଥ ଆପଣ eKYC କରିନାହାନ୍ତି ମାନେ ଆପଣ ଭୂତ ରାସନ କାର୍ଡ଼, ଆପଣଙ୍କର ଜୀବିତ ନାହାନ୍ତି ବା ଆପଣ ଅଯୋଗ୍ୟ ଥାଇକି ରାସନ କାର୍ଡ଼ ହାତେଇଛନ୍ତି। ଏ କ୍ଷେତ୍ରରେ କିଛି ଧରା ପଡ଼ିଲେ। ଆଉ କିଛି eKYC କଲା ପରେ ବି ଅନଲାଇନରେ ଷ୍ଟେଟମେଣ୍ଟ ଦେଖିଲା ପରେ, ଅନଲାଇନରେ ସବୁ ଡାଟା ଦେଖିଲା ପରେ ତାଙ୍କର ଡାଟା ମଧ୍ୟ ବାହାରୁଛି। କାହାର ଫୋର୍ ହ୍ୱିଲର ଅଛି, ସେମାନେ ରାସନ କାର୍ଡ଼ ପାଇଛନ୍ତି। କିଏ ନର୍ସ ଅଛନ୍ତି, ସିଏ ବି ରାସନ କାର୍ଡ଼ ପାଇଛନ୍ତି। କିଏ କର୍ମଚାରୀ, ମାନେ ସରକାର କର୍ମଚାରୀ ଥାଇକି ମଧ୍ୟ ସେ ରାସନ କାର୍ଡ଼ ହାତେଇଛନ୍ତି। କେଉଁମାନଙ୍କର ଫୋର୍ ହ୍ୱିଲର, କେଉଁମାନଙ୍କର ଲ୍ୟାଣ୍ଡ, ସବୁ କିଛି ଏମିତି ଥାଇକି ମଧ୍ୟ ଟ୍ୟାକ୍ସ ଭରୁଛନ୍ତି, ସେମାନେ ରାସନ କାର୍ଡ଼ ହାତେଇଛନ୍ତି। ତ ଏଇସବୁ କିପରି ହେଇପାରୁଥିଲା? ଯେଉଁମାନେ ଆକ୍ଚୁଆଲି ନର୍ମାଲ ଲୋକ, ମାନେ ଯେଉଁଟା ଯୋଗାଇ ରାସନ କାର୍ଡ଼ ନାହିଁ, ଯେଉଁମାନେ ଅତି 10 ବର୍ଷ 4 ବର୍ଷ ଦୌଡ଼ି ଏମ୍ଆଇଙ୍କ ବ୍ଲକ ଦୌଡ଼ିକି, ଏମ୍ଆଇଙ୍କ ପାଖକୁ ଦୌଡ଼ି ଦୌଡ଼ି ରାସନ କାର୍ଡ଼ ହାତେଇ ପାରୁନାହାନ୍ତି, କିନ୍ତୁ ଚୁଟକିରେ, ମାନେ ଗୋଟେ ଚୁଟକିରେ ସେମାନେ ରାସନ କାର୍ଡ଼ ହାତେଇଛନ୍ତି, ଯେଉଁମାନେ ଅତି ଉଚ୍ଚ ପଦବୀରେ ଅଛନ୍ତି ବା ଉଚ୍ଚ ଶ୍ରେଣୀର ଲୋକମାନେ। କାହିଁକିନା ସେମାନଙ୍କର ପାୱାର ଅଛି ନା, ପଇସା ବଳ ଅଛି, ପାୱାର ଅଛି, ସେମାନେ ଯାଇପାରିଲେ, ଜାଣିପାରିଲେ, ସବୁ କିଛି କରିପାରିଲେ, ସେମାନଙ୍କୁ ରାସନ କାର୍ଡ଼ ଚୁଟକିରେ ପାଇଲେ। ଯେଉଁମାନେ ରାସନ କାର୍ଡ଼ ପାଇବା ପାଇଁ ଉପଯୋଗୀ, ସେମାନେ ରାସନ କାର୍ଡ଼ ପାଇପାରିଲେନି। କାହିଁକିନା ସେ ନିଚ ତଳର, ସେମାନେ କେଉଁଠି କିଛି ଭଲ ମନ୍ଦ ଜାଣିପାରନ୍ତିନି, ସବୁ କିଛି ହାଲଚାଲ ଜାଣିନାହାନ୍ତି, ଯେଉଁଥିପାଇଁ ସେମାନେ ରାସନ କାର୍ଡ଼ ମଧ୍ୟ ହାତେଇ ପାରୁନଥିଲେ। ତ ଏଠୁ ଯେଉଁ ବିଜେପି ସରକାର ପଦବୀକୁ ଆଇଲେ କି ନାହିଁ, ଏଇ ଯେଉଁ କାମଟା କରେଇଲେ, ସେ ରାସନ କାର୍ଡ଼ ସବୁ କଟା ହେଇଗଲା। କିପରି କଟା ହେଲା? ଏଇମାନଙ୍କର କଟା ହେଲା ଯେଉଁମାନେ ଦେଖିବେ ଟ୍ୟାକ୍ସ ଭରୁଛନ୍ତି, ଫୋର୍ ହ୍ୱିଲର ଅଛି, ଲ୍ୟାଣ୍ଡ ଅଛି, ସବୁ କିଛି XYZ, ବହୁତ ସାରା ମାନେ କ୍ୟାଟେଗୋରୀରେ ରାସନ କାର୍ଡ଼ ସେମାନଙ୍କୁ ମଧ୍ୟ କଟା ହେବା ପାଇଁ ଲିଷ୍ଟ ମଧ୍ୟ ଆସିଯାଇଛି ପ୍ରତି ଜିଲ୍ଲାରେ। ବେସିକାଲି କେନ୍ଦୁଝର ଜିଲ୍ଲାରେ ବେସିକାଲି ଲିଷ୍ଟ ଅଛି, ଯେଉଁଟା ଅତିରିକ୍ତ, ସେଥିରେ ମଧ୍ୟ ଲିଷ୍ଟ ଅଛି। ସେଇଠି ମଧ୍ୟ ଅତିରିକ୍ତ ମାତ୍ରାରେ କ'ଣ ଅଛି, ଅଯୋଗ୍ୟ ହିତାଧିକାରୀ ଲିଷ୍ଟ ମଧ୍ୟ ଆସିଛି। କହିବାର କଥା ହେଉଛି, ଏଇ ଯେଉଁ ପଦବୀରେ ଯେଉଁ ଅଛନ୍ତି, ବହୁତ ସାରା ପଦବୀରେ ଥାଇକି ମଧ୍ୟ ରାସନ କାର୍ଡ଼ ହାତେଇଛନ୍ତି। କାହିଁକି ଏମିତି ହାତେଇଛନ୍ତି? ସେଥିପାଇଁ ସରକାର କ'ଣ କଲେ? ସମସ୍ତଙ୍କୁ ନୋଟିସ୍ ଦେଇଦେଲେ। କ'ଣ ନୋଟିସ୍ ଦେଲେ? ତୁରନ୍ତ ରାସନ କାର୍ଡ଼ ହାତେଇଛନ୍ତି ଯଦି ସରେଣ୍ଡର କରନ୍ତୁ। ଯେଉଁଟା ଆପଣଙ୍କୁ ସମୟ ସୀମା ଦେଇଥିଲେ ଫେବୃଆରୀ ମାସ ଲାଷ୍ଟ, ମାର୍ଚ୍ଚ ମାସ, ଫେବୃଆରୀ ମାସ ଲାଷ୍ଟ ମାସ, ସରି, ମାର୍ଚ୍ଚ ମାସ ପୂର୍ବରୁ ଦେଇଥିଲେ ଫେବୃଆରୀ ମାସ ଫାଷ୍ଟ, ଏବେ ଦେଲେ କ'ଣ ଫେବୃଆରୀ ମାସ ଲାଷ୍ଟ ସମୟସୀମା ଦେଇଦେଲେ। କାହିଁକିନା ସମସ୍ତଙ୍କର ଟେକ୍ନିକାଲ କିଛି ଇସ୍ୟୁ ଥାଇ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଦେଇପାରୁନାହାନ୍ତି, ଯେଉଁଥିପାଇଁ ଫେବୃଆରୀ ମାସ ଲାଷ୍ଟ କରିଦେଲେ।
ଯେଉଁଟା ଫେବୃଆରୀ ମାସ ଫାଷ୍ଟ କରିଥିଲେ, ତାକୁ ଘୁଞ୍ଚେଇକି ଫେବୃଆରୀ ମାସ ଲାଷ୍ଟ କରିଦେଲେ। ଏଇ ସମୟରେ ଯଦି ଆଉ ଗୋଟେ ବି ଦିନ ଘୁଞ୍ଚିବ ନା, ଆପଣ ରାସନ କାର୍ଡ଼ eKYC କରିପାରିବେନି। ଆପଣଙ୍କ ରାସନ କାର୍ଡ଼ ନାମ ମଧ୍ୟ ହଟିଯିବ ଓ ଆପଣମାନେ କ'ଣ କରିପାରିବେ? ରାସନ କାର୍ଡ଼ ମଧ୍ୟ ପାଇପାରିବେ ନାହିଁ। କିଛିଟା ଟେକ୍ନିକାଲ ଇସ୍ୟୁ ପାଇଁ ଆପଣ ମଧ୍ୟ ରାସନ କାର୍ଡ଼ ମଧ୍ୟ ପାଇପାରିବେ ନାହିଁ। ଆଉ ଯେଉଁମାନଙ୍କର ଅଲରେଡ଼ି ଲିଷ୍ଟ ଆସିଛି, ସେମାନେ ନାମ କଟିଗଲା। ଏଇଟା ଜାଣି ନିଅନ୍ତୁ। ସରକାର ଯେଉଁ ଆପଣ ଲିଷ୍ଟ ଜାରି କରିଛନ୍ତି, ମେନ୍ ଟପିକ୍, ଯେଉଁମାନେ ଲିଷ୍ଟ ଆସିଛି ସେମାନଙ୍କ ନାମ କଟିଗଲା। ଯେଉଁମାନେ eKYC କରିନାହାନ୍ତି, ସେମାନେ eKYC କରିଦିଅନ୍ତୁ ୟାରି ଭିତରେ। ଯଦି ସେମାନେ ଫେବୃଆରୀ ମାସ ଲାଷ୍ଟ ମାସ, ମାନେ ଫେବୃଆରୀ ମାସ 28 ତାରିଖ ସୁଦ୍ଧା ଯଦି eKYC ନ କରନ୍ତି, ସେମାନଙ୍କ ନାମ ମଧ୍ୟ କଟିବାର ଫାଇନାଲ କଟିଯିବ। ଏଟା ସରକାର ମାନେ କୃଷ୍ଣଚନ୍ଦ୍ର ପାତ୍ର ଯେଉଁ ଅଛନ୍ତି ଆପଣଙ୍କର, ସେ ଟୋଟାଲି ଆପଣଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ, ଆପଣଙ୍କୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ବା ଖାଦ୍ୟ ଯୋଗାଣ ମନ୍ତ୍ରୀ, ସେ ପୁରା ଡାଇରେକ୍ଟ ସାଫ ସାଫ କହିଛନ୍ତି, ଆପଣଙ୍କର ରାସନ କାର୍ଡ଼ ଏଇଭଳିଆ କଟିଯିବ। ତ ଫାଇନାଲି ଏଇଭଳିଆ ଦେଖିବେ, ଆପଣଙ୍କ ଏରିଆରେ ଦେଖିବେ କେତେ ଚେକିଂ କରିବା ପାଇଁ ଡିଲର ପାଖକୁ ଯାଉଛନ୍ତି, କିଏ ଡିଲର ସହିତ ଯୋଗାଯୋଗ କରୁଛନ୍ତି, ଏଭଳିଆ ବହୁତ ସାରା ଅପଡ଼େଟ୍ ମଧ୍ୟ ଆପଣ ଦେଖିପାରୁଥିବେ। ତ ସେଥିପାଇଁ ଏସବୁ କାମ ଭିତରେ ସରକାରଙ୍କର କେତେ ଭଲ, କେତେ ଏଇ ଯେଉଁ କାମ ନେଇ ଆପଣଙ୍କର କେତେ ଆପଣଙ୍କ ମତ କ'ଣ, ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ ମଧ୍ୟ ଜଣାଇବେ। ଆପଣ ମତ କ'ଣ? ସରକାର ଯେଉଁ ଷ୍ଟେପ୍ ନେଇଥିଲେ, ବିଜେପି ସରକାର ଯେଉଁ ଷ୍ଟେପ୍ ନେଲେ, ଏ ଷ୍ଟେପ୍ରେ ଆପଣଙ୍କର ମତ କ'ଣ? ମୁଁ ଆପଣଙ୍କ ରାୟଟା ଜାଣିବା ପାଇଁ ଚାହୁଁଛି। ଆପଣ ଓଡ଼ିଶାବାସୀମାନଙ୍କ କ୍ଷେତ୍ରରେ ଆପଣଙ୍କ ରାୟଟା କ'ଣ? ବିଜେପି ସରକାର କ'ଣ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି, ଏଇଟା କେତେ ଦୂର ଭଲ କି ଖରାପ, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ସହିତ ରାସନ କାର୍ଡ଼ରେ ଏଇ ଯେଉଁ ଅପଡ଼େଟ୍ କରିଛନ୍ତି, ତୁରନ୍ତ ଯଦି eKYC କରିନାହାନ୍ତି, ବିଦେଶରେ ଯଦି ଥାଆନ୍ତି, eKYC ତୁରନ୍ତ ଯାଇକି କରେଇ ନିଅନ୍ତୁ। କାହିଁକିନା ଆଉ ସମୟ ସରକାର ଆପଣଙ୍କୁ ତିନି ଥର ସମୟ ଦେଲେଣି। ପୂର୍ବରୁ ଥରେ ସମୟ ଦେଇଥିଲେ, ପୁଣି ଆପଣ ଜାନୁଆରୀ ମାସ 15 ଦେଇଥିଲେ, ଫେବୃଆରୀ ମାସ ଫାଷ୍ଟ ଦେଲେ, ପୁଣି ଆପଣଙ୍କୁ ଏବେ କେତେ ଦେଲାଣି ନା ଫେବୃଆରୀ ମାସ ପୁଣି ଲାଷ୍ଟ ଦେଇଦେଲେ। ଫେବୃଆରୀ ମାସ 15 ଥିଲା, ପୁଣି ଫେବୃଆରୀ ମାସ 15ରୁ ପୁଣି କ'ଣ କଲେ, ଫେବୃଆରୀ ମାସ ଲାଷ୍ଟ ତାରିଖ ଦେଇଦେଲେ। ଏଇ ସମୟରେ ଯଦି ଆଉ ଗୋଟେ ଦିନ ବି ଆପଣ ଘୁଞ୍ଚୁଛି, ଆପଣ ରାସନ କାର୍ଡ଼ ମଧ୍ୟ ହାତେଇ ପାରିବେନି କଦାପି। ଯେତେ ବି ଲାଭ ରାସନ କାର୍ଡ଼ ଆସୁଛି, ଗୋଟେ ବି ଟଙ୍କା ମଧ୍ୟ ଆପଣ ରାସନ କାର୍ଡ଼ ମଧ୍ୟ ହାତେଇ ପାରିବେ ନାହିଁ। ସେଥିପାଇଁ ତୁରନ୍ତ ସରକାରଙ୍କ କଥା ମାନିକି ରାସନ କାର୍ଡ଼ eKYC କରନ୍ତୁ। ଆଉ ଯେଉଁମାନେ ଅଯୋଗ୍ୟ ରାସନ କାର୍ଡ଼, ସେମାନଙ୍କ କଥା ଛାଡ଼ନ୍ତୁ, ସେମାନେ ତ ରାସନ କାର୍ଡ଼ ଆଦୌ ପାଇବେ ନାହିଁ, ସେମାନଙ୍କୁ କଟିଯିବ। ଯେଉଁମାନେ ଯୋଗ୍ୟ ରାସନ କାର୍ଡ଼, ସେମାନଙ୍କୁ ତୁରନ୍ତ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ଏମାନଙ୍କ ନାମ କଟିବ, ନୂଆ ରାସନ କାର୍ଡ଼ ହାତେଇବେ। ଯେଉଁମାନେ ନୂଆ ରାସନ କାର୍ଡ଼ ହାତେଇବେ କେଉଁମାନେ ନା ଯେଉଁମାନେ 10 ବର୍ଷ କହିନି, ଯେଉଁ 10 ବର୍ଷ ପୂର୍ବରୁ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ଏମ୍ଆଇଙ୍କ ପାଖକୁ ଦୌଡ଼ି ଦୌଡ଼ି, ବ୍ଲକକୁ ଦୌଡ଼ି ଦୌଡ଼ି ରାସନ କାର୍ଡ଼ ହେଇପାରିଲା ନାହିଁ, ସେଇମାନଙ୍କର ହିଁ ତୁରନ୍ତ ରାସନ କାର୍ଡ଼ ସରକାର କରାଇବେ। ଯେଉଁମାନଙ୍କର ଭୂତ ରାସନ କାର୍ଡ଼ କଟିବ, ଅଯୋଗ୍ୟ ରାସନ କାର୍ଡ଼ କଟିବ, ପୁନର୍ବାର କ'ଣ ହେବ, ରିଚେକିଂ ହେଇକି ଭେରିଫିକେସନ୍ ସରିକି ସେମାନଙ୍କୁ କ'ଣ ହେବ, ଯେଉଁମାନେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି 5 ବର୍ଷ 7 ବର୍ଷ ହେବ, ସେମାନଙ୍କୁ ତୁରନ୍ତ ପୋଷ୍ଟ କ'ଣ ହେବ, ସେମାନଙ୍କୁ ଲଗ୍ଇନ୍ କରି ସେମାନେ ଆପ୍ଲାଏ କଲା ପରେ ଜନସେବା କେନ୍ଦ୍ରରେ ସେମାନଙ୍କୁ କ'ଣ ହେବ, ଆଗାମୀ ଦିନରେ କ'ଣ ହେବ, ତୁରନ୍ତ ମାସେ କି 15 ଦିନ ଭିତରେ ଦେଖିବେ ଏମାନଙ୍କ ନାଁ କଟିବ, ମାନେ ତୁରନ୍ତ ସେମାନଙ୍କ ଲିଷ୍ଟ ମଧ୍ୟ ଅନଲାଇନ୍ ଆସିବ ଯେ ଏମାନଙ୍କୁ ରାସନ ଚାଉଳ ମଧ୍ୟ ମିଳିବା ଆରମ୍ଭ ହୋଇଯିବ। କାହିଁକିନା କିଛି ଦିନ ପୂର୍ବରୁ ମଧ୍ୟ ହେଇଥିଲା, ସେଇଟା ମଧ୍ୟ ପୁଣି ହେବ। ତ ସେଥିପାଇଁ ଆପଣ eKYC କରନ୍ତୁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି ବା ରାସନ କାର୍ଡ଼ ପାଇନାହାନ୍ତି, ସେମାନେ ଅନଲାଇନ୍ରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରି ରସିଦଟା ରଖିଥାନ୍ତୁ। ପୁଣି ଯେତେବେଳେ ପୁନର୍ବାର ଆସିବ, ଆପଣ ନିଶ୍ଚିତ ରାସନ କାର୍ଡ଼ ମଧ୍ୟ ଆପଣଙ୍କ ନାମ ମଧ୍ୟ ଆସିଯିବ, ଆପଣ ନୂଆ ରାସନ କାର୍ଡ଼ ଖଣ୍ଡେ ମଧ୍ୟ ପାଇଯିବେ। ଯେପର୍ଯ୍ୟନ୍ତ ରାସନ କାର୍ଡ଼ କଟିନି, ସେ ପର୍ଯ୍ୟନ୍ତ ଆପଣ ରାସନ କାର୍ଡ଼ ପାଇଁ ୱେଟ୍ କରିବାକୁ ମଧ୍ୟ ପଡ଼ିବ।